ଚନ୍ଦନ ଭାଇ, ବୀଣା ଦିଦି ତମ ପାଇଁ ବଡ଼ ଶ୍ରଦ୍ଧାରେ ଆଗା ଜୁସ୍ ବନେଇକି ନେଇଛନ୍ତି, ପିଇଦିଅ ପିଇଦିଅ।
ନିଅ, ଏଇ ଜୁସ୍ ପିଇକି ଅଫିସ ଯାଅ।
ଏଇଟା ଜୁସ୍ ପିଇବାର ଟାଇମ୍? ମୁଁ ଅଫିସ୍ ଚାଲିଲି।
ପିୟୁଷ ଭାଇ କାବ୍ୟା ଦିଦିଙ୍କ ପାଇଁ ଜୁସ୍ ବନେଇଥିଲେ। କାବ୍ୟା ଦିଦି ଏତେ ରାଗି, ତାପରେ ବି ସେ ପୁଣି ଜୁସ୍ ପିଇଲେ ନା ନାଇଁ? ଆଉ ଦେଖିଲା ବେଳକୁ ତମେ ଜମା ବି ଜୁସ୍ ହିଁ ପିଉନ। ତମେ କାହିଁ ଏମିତି ହଉଛ?
ଆଚ୍ଛା, ଆରେ ପିୟୁଷ ଭାଇ ଯୋଉ ଜୁସ୍ ବନେଇଥିଲେ ସେଇଟା କାବ୍ୟା ଦିଦି ଏଥିପାଇଁ ପିଇଲେ କାରଣ ସେଇଟା ତାଙ୍କ ଫେଭରାଇଟ୍ ଜୁସ୍ ଥିଲା। ଆଉ ତମେ କ'ଣ କରୁଛ? ତମେ ସମସ୍ତଙ୍କ ନକଲ କରୁଛ। ତମେ ଜାଣିଛ ମୋର କ'ଣ ପସନ୍ଦ କ'ଣ ନପସନ୍ଦ? ମୁଁ ଯାହା ପସନ୍ଦ କରେ ତମେ ଯଦି ସେମିତି କଲ ତାହେଲେ ମୁଁ ତୁମ କଥା ମାନିବି। Okay, bye.
ଯାଅ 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 ଯାଅ, ତମେ ଅଫିସ ଯାଅ। ମୁଁ ନିଜେ ଏଇଟା ପିଇଦେବି, ଦରକାର ନାହିଁ ତମର ପିଇବା।
ଆଚ୍ଛା ହଉ ପିୟୁଷ ଭାଇ, ତମେ ତମ ସ୍ପେଶାଲ ଗାଡ଼ିରେ ଆସିବ, ମୁଁ ଏଥର ଆସୁଛି।
ଆରେ ଚନ୍ଦନ, ପିୟୁଷ, ତମେ ଏପର୍ଯ୍ୟନ୍ତ ଯାଇନ? ଚାଲ, ଆଜି ଆମେ ସାଙ୍ଗରେ ଯିବା। କ'ଣ ହେଲା?
କେଦାର ଭାଇ, ପିୟୁଷ ଭାଇ ପରେ ଆସିବେ, ମୁଁ ତୁମ ସହିତ ଯିବି, ଆସୁନ।
ପିୟୁଷ, ଏବେ ବି ତମେ ମୋ ଉପରେ ରାଗିକି ଅଛ ନା? ମୁଁ ମୋ ଭୁଲ ବୁଝିପାରିଛି ପିୟୁଷ, ଆଉ ମୁଁ ଗୌରୀ ମ୍ୟାଡ଼ାମକୁ ବି କ୍ଷମା ମାଗି ସାରିଛି, ତମକୁ ବି ମୁଁ କ୍ଷମା ମାଗୁଛି। ମୋ ବାବଦରେ ଭୁଲ ଧାରଣା ରଖ ନା, ମନ ସଫା ରଖ।
ଭାଇ, ତମେ ଇଏ କ'ଣ କହୁଛ? ମୁଁ ତମ ଉପରେ କେବେ ବି ନାରାଜ ହେଇପାରିବିନି, ସେମିତି କିଛି କଥା ନାହିଁ। ମୋର ଟିକେ କାମ ଅଛି, ମୁଁ ପରେ ଆସିବି, ତମେ ବି ଯାଅ।
ଫାଇନ୍। ଚନ୍ଦନ, ଚାଲ ଯିବା।
ପିୟୁଷ, କ'ଣ ହେଲା? ତମ ଅଫିସ ଯାଉନ? ଆରେ କେଦାର ସହିତ ଚାଲିଯାଅ। ପରେ କାହିଁକି ଅଟୋ କି କ୍ୟାବ୍ କରିକି ଯିବ? କେଦାର ତ ଯାଉଛି, ତାଙ୍କ ସହିତ ଚାଲିଯାଅ। ଆରେ ଯାହା ବି କାମ ଅଛି ଶୀଘ୍ର ସାର ନା, କେଦାର ସହିତ ଗାଡ଼ିରେ ଯିବା ପାଇଁ ସଙ୍କୋଚ କରୁଛ? କେଦାର ମୋ ପୁଅ ଭଳି, ଯାଅ।
ଆରେ ଯିଏ ଆସୁଛି ସେ ପିୟୁଷ ପଛରେ ପଡ଼ିଯାଉଛି। ପୃଥ୍ୱୀ, ତୁ ପିଲାମାନଙ୍କ କଥାରେ କାହିଁ ମୁଣ୍ଡ ଖୋଳୁଛୁ କହିଲୁ? ଆରେ ସେ ଯଦି ଅଫିସ ପରେ ଯିବ ଯିବ, ତା ଇଚ୍ଛା ଯାହା ଅଛି ସେୟା କରୁ, ତୁ କିଛି କହନି।
ହଉ ହେଲା, ମୁଁ ଚୁପ୍। ଦିଦିଙ୍କ ସାମ୍ନାରେ କାହା ପାଟି ଫିଟିବାର ନାହିଁ, ମୁଁ କିଏ କି? ଠିକ୍ ଅଛି ତାହେଲେ କେଦାର, ଚନ୍ଦନ, ତମେ ଯାଅ।
ଚନ୍ଦନ, ଚାଲ।
ଇ ପିୟୁଷର ଆଜି ହେଇଛି କ'ଣ? ସବୁଦିନ ତ ଅଫିସ ଯିବାକୁ ଭାରି ତରବର ହୁଏ, ମୋ ଚନ୍ଦନଙ୍କୁ ଠିକରେ ରେଡି ବି ହବାକୁ ଦିଏନି। ଆଜି କ'ଣ ଓଲଟା?
ପୃଥ୍ୱୀ, ତୁ ଚାରିଟା ଛୁଆର ବାପ ହେଲୁଣି, କିନ୍ତୁ ଏବେ ବି ଭାରି ଅଧୈର୍ଯ୍ୟ। ପିୟୁଷ ନ ଯାଇକି କାହିଁକି ରହିଛି ସାଙ୍ଗେ ସାଙ୍ଗେ ଜାଣିଯିବ।
ସରି, ଗୋଟେ କଲ୍ ଆସିଥିଲା ତ ସେଥିପାଇଁ ମୁଁ ବେଶୀ ରହିଗଲି। ଏବେ ତମେ ରେଡ଼ି ତ? ଆମେ ଯିବା।
ହୁଁ, ମୁଁ ତୁମକୁ ହିଁ ୱେଟ୍ କରିଥିଲି।
ବାଏ।
ଦିଦି, ମୁଁ ଏ କ'ଣ ଦେଖୁଛି?
ତତେ ଏ ସରପ୍ରାଇଜ କେମିତି ଲାଗିଲା?
ଦିଦି, ମୁଁ ତମ ଆଖିକି ବିଶ୍ୱାସ କରିପାରୁନି।
ଏବେ ଆଉ ଚିନ୍ତା ନ କରି କାବ୍ୟା ଆଉ ପିୟୁଷ ବାହାଘର ବାବଦରେ କଥାବାର୍ତ୍ତା ଶୀଘ୍ର ଆରମ୍ଭ କରିଦେ।
ମାନେ ଥରଟେ ପିୟୁଷ ସାଙ୍ଗରେ କଳ୍ପିତା, ମାନେ କାବ୍ୟା ଅଫିସ ଚାଲିଗଲା ବୋଲେ ତମମାନେ ପିୟୁଷ ସାଙ୍ଗରେ ତାର ବାହାଘର କରିଦବ?
ହଁ, ଆଉ କେତେ ଦିନ ଅପେକ୍ଷା କରେଇବୁ ତୋ ଝିଅକୁ? ତା ଜୀବନରେ ଯୋଉ ଭଲ ପାଇବାର କମି ଥିଲା, ପିୟୁଷ ଆସିଲା ପରେ ସେଟା ପୂରଣ ହେଇଯାଇଛି। ଆରେ ଟିକେ ଖୁସିରେ ରହିବାର ଅଧିକାର ତ ପୁଣି ତାର ଅଛି। ପୃଥ୍ୱୀ, ମୁଁ ତୋତେ କହୁଛି, ଦୁର୍ଗା ପୂଜା ଆସୁଛି, ପିୟୁଷଙ୍କ ମା ମାନେ ଶୋଭା ମ୍ୟାଡମକୁ ଡାକିଦେ, ଆମେ ଶୀଘ୍ର ବାହାଘର ବାବଦରେ କଥାବାର୍ତ୍ତା ଆରମ୍ଭ କରିଦେବା।
ପିୟୁଷ ଖୁସିରେ ରହୁ, ଏଇଟା ମୁଁ ବି ଚାହେଁ। କିନ୍ତୁ ସିଏ କ'ଣ କାବ୍ୟା ଦିଦିଙ୍କି ବାହା ହେଇକି ସତରେ ଖୁସିରେ ରହିପାରିବ? କାବ୍ୟା ଦିଦି କ'ଣ ପ୍ରକୃତରେ ବଦଳି ଯାଇଛନ୍ତି?
କାବ୍ୟା, କାବ୍ୟା, ଇଏ କ'ଣ କରୁଛ ତୁମେ? ଆରେ ଗାଡ଼ି ଧୀରେ ଚଲାଅ, ସ୍ଲୋ ଡାଉନ୍। କାବ୍ୟା, ଧୀରେ, ସ୍ଲୋ ଡାଉନ୍। ଆରେ ତୁମେ କ'ଣ କରୁଛ? ଆରେ ୟା ପରେ ତମର କଣ୍ଟ୍ରୋଲ ରହିବନି, ମୁଁ ଜାଣେ। ମା ଥର ବସିଥିଲେ ତମେ ଏମିତି ଗାଡ଼ି ନେଇ କୁଟି ଦେଇଥିଲ। Slow down please Kavya, slow ଚଲାଅ। କାବ୍ୟା, ସ୍ଲୋ ଚଲାଅ। କାବ୍ୟା, ତମେ ପାଗଳ ହେଇଯାଇଛ, ସ୍ଲୋ ଡାଉନ୍। ସତରେ ତୁମେ ପୁରା ପାଗଳ ହେଇଯାଇଛ।
ତମ ସାଙ୍ଗରେ ଟିକେ ମଜା କଲି ଯେ ତମେ ଡରିଗଲ। ଟିକେ ବାହାରକୁ ଦେଖିଲ।
କ'ଣ?
ଆରେ ସେଦିନ ଗୋଟେ ଏତେ ବଡ଼ ବୁକେ ଆଣିକି ମତେ ଜୋର ଜବରଦସ୍ତି ହାତରେ ଧରିଦେଲ, ଆଉ ଏବେ ଏଇଟା ଭୁଲିଗଲ କେମିତି? ଷ୍ଟୁପିଡ। ସେ ଫୁଲହାରକୁ ଦେଖ, ପର୍ବପର୍ବାଣୀରେ ତମେ ସେ ଫୁଲହାର ମୋ ପାଇଁ ନେଇକି ଆସ। ମନେ ଅଛି ନା ତମର ଏ କଥା? କାଲି ପରା ଦୁର୍ଗା ପୂଜା, ପାର୍ବଣ ଚାଲିଛି, କାଲି ମୁଁ ପିନ୍ଧିବି ନା? ଆଉ ଏମିତିରେ ମୁଁ ଆଜି ଶାଢ଼ୀ ପିନ୍ଧିକି ଆସିଛି, ହେଲେ ତମର ତ ମୋ ଉପରେ ଟିକେ ହେଲେ ବି ଧ୍ୟାନ ନାହିଁ।
ମୁଁ ଏବେ ସାଙ୍ଗେ ସାଙ୍ଗେ ଆଣୁଛି।
ହେଇ, ଦେଖୁଛୁ କ'ଣ? ଭିତରକୁ ଯାଉନୁ, ଯା।
ନାଇଁ, ଆପଣ ଯାଉନାହାନ୍ତି, ମୋତେ ଡର ଲାଗୁଛି। ବଡ଼ ମା ଯଦି ଆସିଯିବେ ତାହେଲେ ମୋ ତଣ୍ଟିଟାକୁ ପୁରା ମୋଡ଼ିକି ଖାଇଯିବେ। ଆପଣ ଯାଉନାହାନ୍ତି।
ମୋତେ ପିୟୁଷ ଆଉ କାବ୍ୟ ବିଷୟରେ କିଏ କହିଥିଲା? ତୁ କହିଥିଲୁ ନା, ତେଣୁକରି ତୁ ହିଁ ଯିବୁ। ଆଉ ଅପା ଯଦି ଆସନ୍ତି ତାହେଲେ ମୁଁ ତ ବାହାରେ ଅଛି ପହରା ଦେବା ପାଇଁ, ସିଏ ଆସିଲେ ମୁଁ ତୋତେ ସତର୍କ କରିଦେବି। ତୁ ଯାଇକି ଭିତରେ ପ୍ରମାଣ ଖୋଜ। ମୋତେ ଲାଗୁଛି ପିୟୁଷ ଆଉ କାବ୍ୟକୁ ଯୋଡ଼ିଥିବାର ପ୍ରମାଣ କିଛି ନା କିଛି ନିଶ୍ଚୟ ମିଳିବ।
ପ୍ରଭୁ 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 ପ୍ରଭୁ।
ଚମ୍ପା, ତୁ ଟିକେ ସେ ବ୍ୟାଗ୍ ସବୁ ଖୋଜିଲୁ। ମୁଁ ତ ମୋର ସବୁ ଜିନିଷପତ୍ର ପିଇସୀମାଙ୍କ ରୁମ୍କୁ ନେଇଯାଇଥିଲି, ତଥାପି କାଳେ ସେ କଣ୍ଢେଇଟା ଏଇଠି ରହିଯାଇଥିବ। ଟିକେ ଦେଖିଲୁ ଦେଖିଲୁ।
ଚମ୍ପା, ତୁ ଖୋଜ ଖୋଜ, ମୁଁ ଏଠି ପହରା ଦଉଛି।
ଆରେ ମୋ ଫ୍ରେଣ୍ଡ ଶାଲିନୀ। ହ୍ୟାଲୋ ଶାଲିନୀ, ଆରେ ଏତେ ଦିନ ପରେ ତୁ କେମିତି ଅଛୁ କହିଲୁ? କ'ଣ କରୁଛୁ? କ'ଣ କହିଲୁ? ତୁ ଇଣ୍ଡିଆ ଆସୁଛୁ କେବେ?
ଏ କାବ୍ୟା ଦିଦି ଦିଲ୍ଲୀରେ ପଢ଼ୁଛନ୍ତି କି କୋଉଠି ପଢ଼ୁଛନ୍ତି, ତାର ତ ଡକ୍ୟୁମେଣ୍ଟସ୍ ନିଶ୍ଚୟ ଥିବ। ଏଇଟା ପ୍ରମାଣ ହେଇପାରେ। ଦେଖେ ତ।
କାଇଁ, କୋଉଠି ଦିଦି? ଚମ୍ପା, ମୁଁ ଭାବୁଛି ମୁଁ ଯେତେବେଳେ ଗାଁରୁ ଆସିଥିଲି ସେତେବେଳେ ମୋ ସାଙ୍ଗରେ ଗୋଟେ ବ୍ୟାଗ୍ ନେଇକି ଆସିଥିଲି, ଆଉ ସେଇ ବ୍ୟାଗ୍ରେ ମୋର ବାପ ଘର ଜିନିଷ ବହୁତ ସାରା ଥିଲା। ଯଦି ସେ କଣ୍ଢେଇଟା ସେଇ ବ୍ୟାଗ୍ରେ ଥାଏ, ବୋଧେ ସେ କଣ୍ଢେଇଟା ନା ସେଇ ବ୍ୟାଗ୍ରେ ଥିବ। ହେଲେ ସେ ବ୍ୟାଗ୍ଟା ମୁଁ ରଖିଲି କୋଉଠି?
ଏଠି ତ କିଛି ବି ନାହିଁ, ପ୍ରମାଣ ନା ଚୋପା, କୋଉଠି କିଛି ବି ନାହିଁ। କାବ୍ୟ ରୁମକୁ ଯାଇକି ଖୋଜୁ ପ୍ରମାଣ। ଏ ଯା ମତେ କିଛି ମିଳୁନି, କୋଉଠି କିଛି ପ୍ରମାଣ ମିଳୁନି। କଣ କରିବି ମୁଁ? ମା, ମୁଁ ବହୁତ ଖୋଜିଲି ହେଲେ
ତୁ
ମା ମାରିଦେଲେ ଆପଣ। ଏମିତି କିଏ ପହରା ଦିଅନ୍ତି? ଏ ଡାକୁଣୀକୁ ଭିତରକୁ ଛାଡ଼ିଦେଲେ। ମୁଁ ଏବେ କଣ କରିବି? ଏ ପ୍ରଭୁ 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 ପ୍ରଭୁ।
କଣ ଏମିତି ପ୍ରଭୁ ପ୍ରଭୁ ଗର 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 ଚଲେଇଛୁ? ଆରେ କାବ୍ୟା ରୁମରେ ତୋର କଣ କାମ? ତୁ ଏଠି କଣ କରୁଛୁ?
ମୁଁ କଣ କହୁଥିଲି, କଣ କହିବି? ପ୍ରଭୁ ପ୍ରଭୁ ପ୍ରଭୁ, ଏ ପ୍ରଭୁ ପ୍ରଭୁ ପ୍ରଭୁ, ଏ ପ୍ରଭୁ ପ୍ରଭୁ ପ୍ରଭୁ।
ଧେତ୍ତେରିକା, ସେ ଛୋଟିଆ ବ୍ୟାଗ୍ଟା ମୁଁ କୋଉଠି ରଖିଥିଲି?
ଦିଦି, ଭଲକିରି ଆଗା ମନେ ପକ ହେ, ତମର ସବୁ ଜିନିଷପତ୍ର କୋଉଠି ରଖିଥିଲ?
ନାଇଁ ରାଜୁ ଭାଇ, ମୁଁ ଏଇ ରୁମ୍ରେ ହିଁ ରଖିଥିଲି।
ଆରେ ତମେ ଟିକେ ଜିନିଷପତ୍ର ଚେକ୍ କରୁନ, ଏମିତି ମୁହଁଟା ଯାଇ କ'ଣ ଦେଖୁଛ ଯେ? ଏପଟ ସେପଟ ଭଲ ଟିକେ ଚେକ୍ କରିବା, କାଳେ କୋଉଠୁ କ'ଣ ମିଳିଯିବ। ଆରେ ଯାଅ ଚେକ୍ କର।
ହଁ, ତୁ ଠିକ କହୁଛୁ।
କ'ଣ ଏମିତି ପାଗିଳିଙ୍କ ଭଳିଆ ଡରି ଡରିକି ପ୍ରଭୁ ପ୍ରଭୁ ଚଲେଇଛୁ? ଭୂତ ଫୂତ ଦେଖିଦେଲୁ ନା କ'ଣ? ଆରେ ମୁଁ ତତେ ଯାହା ପଚାରିଲେ ଉତ୍ତର କାହିଁ ଦଉନୁ ମ?
ଭୂତ ଭୂତ ନା ଡାକୁଣି? ଡାକୁଣି ଆବାଟରେ ତ ପଳେଇ ଯାଇଛି। କ'ଣ କରିବି? ଶାଶୁ ମା ଜଲ୍ଦି ପଳେଇ ଆସନ୍ତୁ, ମତେ ବଞ୍ଚାନ୍ତୁ। ଏମିତି କିଏ ଫସାଏ? ବୋହୂକୁ କ'ଣ ଏମିତି ଫସେଇ ଦିଅନ୍ତି? କାହିଁ ମତେ ଫସେଇ ଦେଲେ ଶାଶୁ ମା, ଜଲ୍ଦି। ପ୍ରଭୁ ପ୍ରଭୁ ପ୍ରଭୁ, ଏ ପ୍ରଭୁ ପ୍ରଭୁ।
ମାଧବୀ, ତୋର ଏ ପାଗିଳି ବୋହୂକୁ ଦେଖ। ତୋର ଏ ପାଗିଳି ବୋହୂ ମୋ ଝିଅ ନଥିଲା ବେଳେ ତା ରୁମ୍ରେ ଆସିକି କ'ଣ କରୁଛି?
ଅପା, ମୁଁ ହିଁ ତାକୁ କହିଥିଲି ସଜାଡ଼ିବା ପାଇଁ। ଦେଖୁନାହାନ୍ତି କେତେ ଅସନା ହେଇକି ପଡ଼ିଛି। ହେଲେ ଦେଖୁନ, ବୋକି ଆସିକି ଏଠି ବସିଗଲା।
ତାର ସଜାଡ଼ିବା କିଛି ଦରକାର ନାହିଁ, ମୁଁ ସଜାଡ଼ି ପାରିବି। ଇଏ କ'ଣ? କାବ୍ୟାର ଡକୁମେଣ୍ଟସ୍ ୟାକୁ କିଏ ବାହାର କଲା?
ମୁଁ କେମିତି ଜାଣିଲି? ଏଇ ଯୋଉ ଡକୁମେଣ୍ଟ ମାନେ ମୁଁ ଆସିଲା ବେଳକୁ ତ ବେଡ୍ ଉପରେ ପଡ଼ିଥିଲା, ମୁଁ କିଛି କରିନି।
ଅପା, ତମେ ରୁମଟା ସଜାଡ଼ି ଦବ, କୌଣସି କାମ ୟା ଦ୍ୱାରା ହବନି। ଚାଲ ଚାଲ ଏଠୁ ଚାଲ ଚାଲ, ଦଉଛି ଚାଲ, ଉଠ। ଆରେ ଉଠ କହୁଛି।
ସମସ୍ତେ ଆଉ ଥରେ ଭଲ ଭାବରେ ଖୋଜ, ଚାଲ। କୋଉଠି ବି ମିଳୁନି। ମୁଁ ବୁଝିପାରୁନି ଏବେ ମୁଁ କୋଉଠି ଖୋଜିବି।
ଦିଦି, ଆମେ ପୁରାପୁରି ଝାଳରେ ଆଗା ବୁଡ଼ିଗଲେଣି। ତ ମନେ ପକଉଥାଅ, ମୁଁ ଯାଇକିରି ସରବତ ଆଗା ନେଇକିରି ଆଉଛି ତା ଭିତରେ।
ଏଇ, ସାମାନ୍ୟତମ ବୁଦ୍ଧି ନାହିଁ ତୋର? ଅପାଙ୍କୁ ଦେଖିକି କୋଉଠି ଲୁଚି ପାରିଲୁନି? ହଁ,
ଆପଣ କୋଉଠି ଥିଲେ? ହଁ, ଆପଣଙ୍କୁ ପରା ମୁଁ ବାହାରେ ଜଗେଇଥିଲି, ଆପଣ ମତେ ସାବଧାନ କରିପାରିଲେନି?
ଯାହା କୁହନ୍ତୁ, ଆପଣ ମୋର ଛାଡ଼ପତ୍ର ନହେଲେ ମୋର ଡେଡ୍ ବଡି ଉଠେଇବା ପରେ ଯାଇକି ଆପଣଙ୍କୁ ଶାନ୍ତି ମିଳିବ, ବୁଝିଲେ? ସତ କଥା, ଆପଣ ମତେ ବର୍ବାଦ କଲା ପରେ ଯାଇକି ହିଁ ଚୁପ୍ ହେଇକି ବସିବେ। ହଁ।
ଏ ଚୁପ୍ କର, ଫାଲତୁ କଥା ବନ୍ଦ କର। ଅପା ଏବେ କାବ୍ୟା ରୁମ୍ ସଜାଡ଼ୁଛନ୍ତି। ମୁଁ ତାଙ୍କୁ ସାହାଯ୍ୟ କରିବା ବାହାନାରେ ତାଙ୍କୁ ଯାଇକି ଏନଗେଜ୍ ରଖୁଛି। ତୁ ଆମ ଷ୍ଟୋର ରୁମ୍କୁ ଯା, ସେଠି ବହୁତ ପୁରୁଣା ଜିନିଷ ରଖାହେଇଛି, ସେଠି ଯାଇକି ଖୋଜ ଯା। ବୀଣା।
ଯା ମ।
ଦିଦି, ନିଅ।
ଷ୍ଟୋର ରୁମ୍, ହଁ, ମତେ ଲାଗୁଛି ସେ କଣ୍ଢେଇଟା ବୋଧେ ଷ୍ଟୋର ରୁମ୍ରେ ଅଛି। ମତେ ଲାଗୁଛି ସେ ବ୍ୟାଗଟା ସେଇଠି ଥାଇପାରେ। ଧର ଏଇଟା।
ପିୟୁଷ, ମୋତେ ଏଇ ପ୍ରେଜେଣ୍ଟେସନ୍ ଆଉ ପ୍ରପୋଜାଲ୍ ଠିକ୍ ଲାଗୁଛି। କେଦାରଙ୍କୁ ଦେଖାଅ, ତାଙ୍କର ଓପିନିଅନ୍ ନିଅ, ସେ ଏବେ ହିଁ ଆସିଥିବେ।
ତୁମେ ତାଙ୍କୁ କହିଦଉନ କାହିଁକି?
କାବ୍ୟା, ତମେ ମୋତେ ଡାକିଲ?
ପିୟୁଷ, କେଦାରଙ୍କୁ ସବୁକିଛି ଡିଟେଲ୍ସ ବୁଝେଇ ଦିଅ ଆଉ ତାଙ୍କ ଆପ୍ରୁଭାଲ୍ ନେଇକି ଯେତେ ଶୀଘ୍ର ହେବ କାମ ଆରମ୍ଭ କର।
ପିତା, ତମେ କ'ଣ କରୁଛ? କେଦାର ଭାଇଙ୍କୁ ଡାକିଛ, ପୁଣି ଇଗ୍ନୋର କରୁଛ।
ବୁଝିବାକୁ ଚେଷ୍ଟା କର କେଦାର, ତମେ ବି ମୋତେ ଖରାପ ଭାବନି, କାରଣ ତମେ ହିଁ ତ କହିଥିଲ କି ତମ ସହିତ କାମ ଛଡ଼ା ଆଉ କିଛି ବି ଡିସ୍କସନ୍ କରିବିନି, ଆଉ ସେଇଥିପାଇଁ ମୁଁ ମୋ ନିଜକୁ ତମଠୁ ଦୂରେଇ ରଖିବାକୁ ଚେଷ୍ଟା କରୁଛି। ବାସ୍, ଯେତେ କମ୍ ହେଇପାରିବ ସେତିକି କଥାବାର୍ତ୍ତା କରୁଛି। You guys please carry on.
ଭାଇ, ଦେଖ ତ, ଏଇସବୁ ରିପୋର୍ଟସ୍ ମୁଁ ବନେଇଛି। ଏଇ ଜାଗାରେ ଆମର ସେଲ୍ସ ସବୁ ଡ୍ରପ୍ ହେଇଛି, ଆଉ ତା ପାଇଁ ବି ଏସବୁ ସଲ୍ୟୁସନ୍ ମୁଁ ବାହାର କରିଛି। ତେଣୁ ଆମର ସେଲ୍ସ ବଢ଼ିଯିବ।
ଗୋଟେ କାମ କର ପିୟୁଷ, ଆମ ଗୋଡାଉନରେ ଯାହା ସବୁ ଷ୍ଟକ୍ ଅଛି ପ୍ରଥମେ ସେଗୁଡ଼ାକୁ ସାର, ତାପରେ ଦୁର୍ଗା ପୂଜା ଡିସକାଉଣ୍ଟ ସେଲ୍ ଡିକ୍ଲେୟାର କରିବ। ଅନ୍ତତଃ ସେଥିରୁ ବି କିଛି ପ୍ରଫିଟ୍ ବାହାରିବ।
ଠିକ୍ ଅଛି।
ଟେବୁଲ ଉପରେ ରଖ।